ନରସିଂହପୁର ଲେଖକ ସାମ୍ମୁଖ୍ୟର ମୁଖପତ୍ର ବର୍ଣ୍ଣାଳୀ ଆନୁକୂଲ୍ୟରେ ମଧୁବାବୁଙ୍କର ଜୟନ୍ତୀ ପାଳିତ ହୋଇଅଛି। ଏଥିରେ ଉଦ୍ଘାଟକ କିଟ୍ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସ୍ୱୟଂ ବିକାଶ ମିଶ୍ର, ମୁଖ୍ୟ ଅତିଥି ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର, ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ଶିକ୍ଷାବିତ୍ ପ୍ରଧାନୀ ବୃନ୍ଦାବନ ମହାପାତ୍ର, ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ସମ୍ପାଦକ ଭୂପେନ କୁମାର ଦାସ, ସାମ୍ବାଦିକ କାର୍ତ୍ତିକେଶ୍ୱର ନାଥ, ସାମ୍ବାଦିକ ଈଶ୍ୱର ସାହୁ, ଭିକ୍ଷାଧାରୀ ପ୍ରଧାନ, ପରେଶ ପ୍ରସାଦ ମହାପାତ୍ର, ବୈକୁଣ୍ଠ ବେହେରା, ଶ୍ୟାମସୁନ୍ଦର ଗୋଛି, ପ୍ରଶାନ୍ତ କୁମାର ସାହୁ, ନବକିଶୋର ବାରିକ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କର ସ୍ମୃତିଚାରଣ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଯାହା ହଉ, ଆଜି ସୁନ୍ଦର ପରିବେଶ, ମଧୁବାବୁଙ୍କ ଜୟନ୍ତୀ ଅବସରରେ ଯେଉଁ ବର୍ଣ୍ଣାଳୀ ପରିବାର ତରଫରୁ ଏ କାର୍ଯ୍ୟକ୍ରମଟି ଆଜି ନରସିଂହପୁର ଗଡ଼ଜାତ ଅଞ୍ଚଳରେ ଅନୁଷ୍ଠିତ ହେଲା, ତାହା ଆମମାନଙ୍କର ପରମ ସୌଭାଗ୍ୟ ଏବଂ ଆଗାମୀ ଦିନରେ ଏହା ଆହୁରି ଆଗକୁ ଆର କଳେବର ବୃଦ୍ଧି କରୁ ଏବଂ ଗୋଟେ ଉଜ୍ଜୀବିତ କରୁ ଏବଂ ଭାଷାକୁ ସାବଲୀଳ କରିବା ପାଇଁ ଗୋଟେ ଉନ୍ମାଦନା ସୃଷ୍ଟି କରୁ ଏବଂ ଏ ପ୍ରଚେଷ୍ଟା ଜାରି ରହୁ।
ମଧୁବାବୁଙ୍କର ଯେଉଁ ସ୍ୱାଭିମାନ ଥିଲା, ସେ ଯେଉଁ ଓଡ଼ିଆ ଭାବରେ ନିଜର ଗର୍ବ ସେ ଇଏ କରୁଥିଲେ, ସେଇଟା ସେ ଲୋକକୁ ଦେଖାଉଥିଲେ। ଓଡ଼ିଆ ଓଡ଼ିଆ ହିସାବରେ ଆମେ ଯେଉଁ ଗର୍ବ କରୁଛେ, ସେଇଟା ମଧୁବାବୁଙ୍କ ଦ୍ୱାରା ହେଇଥିଲା। 1934 ମସିହାରେ ଦେହାନ୍ତ କରିଥିଲେ ମଧ୍ୟ 1936 ମସିହାରେ ଓଡ଼ିଶା ତାଙ୍କରି ପ୍ରଚେଷ୍ଟାରେ ହିଁ ଓଡ଼ିଶା ଗୋଟେ ଉତ୍କଳ ପ୍ରଦେଶର ଇଏରେ ହେଇପାରିଥିଲା। ଓଡ଼ିଆ ଭାଷା, ଓଡ଼ିଆ ଜାତିପ୍ରୀତି ତାଙ୍କର ଯେଉଁ ବଦାନ୍ୟତା ରହିଯାଇଛି, ସେଥିପାଇଁ ଓଡ଼ିଶା ଗୋଟେ ବିହାର ଓ ପଶ୍ଚିମବଙ୍ଗରୁ ନିଜକୁ ଅଲଗା କରି ନିଜେ ଗୋଟିଏ ପ୍ରଦେଶର ନାମକରଣ ପାଇପାରିଥିଲା, ଯେଉଁଟାକି ଅଲଗା ଷ୍ଟେଟ୍ ଯେଉଁଗୁଡ଼ା ତେଲେଙ୍ଗାନା ହେଲା, ଆନ୍ଧ୍ରପ୍ରଦେଶ ହେଲା, ସେମାନେ ସବୁ ଜାତିଭିତ୍ତିକ ନ ପାଇ ଭାଷାଭିତ୍ତିକ ପାଇଥିଲେ। କିନ୍ତୁ ଓଡ଼ିଆ ପ୍ରଥମ ଭାବରେ ଯିଏକି ଜାତିଭିତ୍ତିକ ପୂର୍ବରୁ ଭାଷାଭିତ୍ତିକ ଭାବରେ ଓଡ଼ିଆ ଗୋଟେ ଇଏ ପାଇଥିଲା, କେବଳ ମଧୁସୂଦନ ଆମ କୁଳବୃଦ୍ଧ ତାଙ୍କ ପାଇଁ ପାଇଥିଲା। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।